ଏଇ କେମିତି କହିବ ସିରିଏଲ୍ ମାଧ୍ୟମରେ ହିଁ ତାକୁ ପ୍ରଥମ ଥର ପାଇଁ ଦେଖିଲି। ବୋଧହୁଏ ଆଗରୁ ବି ମୁଁ କେଉଁଠି ତାକୁ ଟେଲିଭିଜନରେ ଦେଖିନି, ବୋଧହୁଏ ଏଇଟା ତାର ପ୍ରଥମ ଅଭିନୀତ ହେଇଥିବ। ଆଉ ଭାରି ହସଖୁସିଆ ପିଲାଟି ତ, କେତେବେଳେ ମୁହଁରେ ଯେଉଁ ବିରସ ବଦନ ମୁଁ କେବେ ଦେଖିନି। ଠିକ୍ ଯେମିତି ସିନିୟରମାନଙ୍କୁ ଜୁନିୟରମାନଙ୍କ ସହ ଯେମିତି ଯାହା ମିଶାମିଶି ସମସ୍ତଙ୍କ ସହିତ ମିଶିଯାଏ। ବାକି କଥା ରହିଲା ମୋର ଚରିତ୍ର ତା ଚରିତ୍ର ସହିତ ମାନେ ସେମିତି ଏକାଠି କେବେ ବହୁତ ରେୟାର ପଡ଼ିଛି। ସେ ସୁପ୍ରିୟା ଯେଉଁ ନନ୍ଦିନୀ ଚରିତ୍ରର ସାଙ୍ଗ, ତ ତା ସହିତ ବେଶୀ ତାର ଟ୍ରାକ୍। ତ ସେତିକି ଭିତରେ ସେର ହଠାତ୍ ଯେଉଁ ଫଟୋ ମୁଁ ଦେଖିଦେଲି ରାତି ଅଧରେ, ତା ନାଁ ଲେଖି ତା ଫଟୋ ଦେଖିକି ରିପ୍ ଲେଖା ହେଇଛି। ତ ଅବିଶ୍ୱାସ ମନେ କଲେ ବି ଆମର କେମିତି କହିବି କହ, ଗ୍ରୁପ୍ ଗୋଟେ ହ୍ୱାଟ୍ସଅପ୍ ହେଇଛି, ସେଇ ଗ୍ରୁପ୍ରେ ସେଇଠୁ ଦେଖିଲି ହଁ ଗୋଟେ ଗୋଟେ ଫଟୋ ୟା ଉପରେ କଥା ଚାଲିଛି। ଗୋଟେ ଆଶ୍ଚର୍ଯ୍ୟ ଲାଗିଲା, ଆତ୍ମହତ୍ୟା। କାହିଁକିନା ପୂର୍ବରୁ ହଠାତ୍ ଦେଖିଲି ସେ ଆଉ ଆସୁନି। ପଚାରିଲି କ'ଣ ଘଟଣା, ସେ ତ ଠିକ୍ଠାକ୍ କରୁଥିଲା, ନୂଆ ପିଲା, ଆଗ୍ରହ ବି ଥିଲା। ନା ନାଇଁ, ତାର କ'ଣ ବାହାଘର ହେବ, ସିଏ କିଛି ଦିନ ହେଲା ସିନ୍ଦୁର ଲଗେଇକି ବି ଆସୁଛି, ଆଉ ସେଥିପାଇଁ ମୁଁ ହେଇଥିବ ମନା କରିଥିବେ। ସେ ଚାପ୍ଟର ଓହ୍ଲିଲା, କେଉଁଠି କ'ଣ ବାହାଘର, କ'ଣ କ'ଣ କୋର୍ଟ କି ମନ୍ଦିର ଏମିତି କିଛି କଥା କାହା ସହିତ। ତାପରେ ସେ ଗୋଟେ ଟାଟୁ ନାଁ ବି ଲେଖିଥିଲା। ଆଉ ଥରେ କଥା ହେଲା ବେଳକୁ ଯେଉଁ ସିଏ ଗଲା ପରେ ସେ ଆଗରୁ ନୋଟିସ୍ ଦେଇଛି ବୋଲି ଚ୍ୟାନେଲରେ କୁହାହେଲା କି ସେ ଯିବ ବୋଲି କହିଛି, ଛାଡ଼ିବ ବୋଲି, ତା ପାଇଁ ରିପ୍ଲେସମେଣ୍ଟ ବି ଖୋଜା ଯାଇନି। ତାପରେ କଥା କହିଲି କି ନାଇଁ, ସେ ଯେଉଁ ରାଜା ଯାହା ନାଁ ଲେଖିଛି ସେ ତାକୁ ଭଲ ପାଉଛି ଆଉ ତାକୁ ବାହା ହେବ ବୋଲେ ହେଇଥିବ। କାହିଁକି ରାଜା ତାକୁ ବି ବହୁତ ଦିନର ପୁରୁଣା ଅଭିନେତା, ସିଏ ଏକାଠି କାମ ନ କରିଥିଲେ ବି ମୋତେ ଗୋଟେ ବଡ଼ ଭାଇ ଭଳିଆରେ ସମ୍ମାନ ଦିଏ, ଦେଖା ହୁଏ। ଏ କିଛି ଦିନ ତଳେ ବି ଏଇ ଖାଇବା ପିଇବା ସମୟରେ ଚା ପିଇଲା ବେଳେ ବି ଦେଖା ହେଇଛି ଏଠି। ତ ରାଜା ମୋତେ ଦେଖା ହେଇଥିଲା ବି, ସେ ବି ଜାଣିବା କଥା ଗୋଟେ ଭଲ ପାଉଛି ଯିଏ ଯାହାକୁ, ସେ ପିଲାଟି ଆମ ୟୁନିଟ୍ରେ କାମ କରୁଛି, ତା ବିଷୟରେ କିଛି ଅନୁସନ୍ଧାନ କରିବା, କଥା ହେବା ଆ ମାଧ୍ୟମରେ କି ତା ମାଧ୍ୟମରେ, ସେଇଟା କେବେ ଦେଖିନି ତାକୁ ସେ କମ୍ପାଉଣ୍ଡ ଭିତରେ କି ସେ ବାହାରେ ଦେଖିନି। ମୋତେ ବି ଯେତେବେଳେ ସାମ୍ନାସାମ୍ନି ଦେଖିଛି, ଯଦି ବାହାଘର କଥା ମୁଁ ସେଠୁ ପରୋକ୍ଷରେ ଶୁଣିଛି ନା ସେ ଝିଅ କହିଛି, ଇଏ ଦେଖା ହେଲା ପରେ ବି ମୁଁ ମୋତେ କେବେ କହିନି। ତ ଏଇ ଯେଉଁ କଥା ଗୋଟା ହେଲା ମୋତେ ଗୋଟେ କ୍ୱେଶ୍ଚିନ୍ ବାଚ, କାହା ବ୍ୟକ୍ତିଗତ କଥାରେ ଆମର ପଶିବାର କ'ଣ ଅଛି। କିନ୍ତୁ ଭାବିଲି ଜଣେ ବାହା ହେବ ଆଉ ଜଣାଶୁଣା ଲୋକ ବାହା ହେଉଛି, କିନ୍ତୁ ଖୁସି ଖବରଟା ଜୀବନରେ ତ ଥରେ ଏଭଳିଆ ଆସେ ସମୟ, ସେଇଟାକୁ କେମିତି କ'ଣ ଜଣେ ଗୋପନ ରଖିବ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG Gurukul boarding ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।